ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆୱାର ନୀତିବାଣୀ ୟୁଟ୍ୟୁବ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, କଣ ଆପଣ ଜାଣିଛନ୍ତି କି ପ୍ରେମର ମାନେ କଣ ଓ ପ୍ରେମ କାହାକୁ କୁହାଯାଏ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଛାଡ଼ିବା ମାତ୍ରକେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଜାଣିବା ପ୍ରେମର ମାନେ କଣ ଓ ପ୍ରେମ କାହାକୁ କୁହାଯାଏ। ପ୍ରେମର ମାନେ ନୁହେଁ କେବଳ ପ୍ରେମିକା ପ୍ରେମିକର ସମ୍ପର୍କକୁ କୁହାଯାଏନି ପ୍ରେମ। ଯେତେବେଳେ ଭାଇ କୁହେ, "ଆରେ ତୁ ଚିନ୍ତା କରନି, ମୁଁ ଅଛି ପରା", ସେ ହେଲା ପ୍ରେମ। ଯେତେବେଳେ ତୁମ ପ୍ରିୟ ବନ୍ଧୁ ତୁମକୁ କୁଣ୍ଢେଇ କହେ, "ଆରେ ସାଙ୍ଗ, ତୋ ବିନା କିଛି ଭଲ ଲାଗୁନି ରେ", ସେ ହେଲା ପ୍ରେମ। ମା ଯେତେବେଳେ ଗେଲରେ ଆଉ କହେ, "ମୋ ଛୁଆ କୋଟିଏରେ ଗୋଟିଏ", ଆଉ କହେ, "ମୋ ଛୁଆ ହିରୋ ଭଳି ଦେଖାଯାଉଛି", ଆଉ ସିଏ ହିଁ ହେଲା ପ୍ରେମ। ଯେତେବେଳେ ଭାଉଜ କୁହନ୍ତି, "ଏ ହିରୋ, ତୁମ ପାଇଁ ଝିଅ ଦେଖିଛି, ଆଉ କିଏ ପସନ୍ଦ ଯଦି କହିଦିଅ", ତାକୁ ହିଁ କୁହାଯାଏ ପ୍ରେମ। ପ୍ରେମ ହେଲା ତୁମେ ଯେତେବେଳେ କାମରୁ ଆସ ଆଉ ବାପା କହନ୍ତି, "ଆଜି କେମିତି ବେଶୀ ଡେରି କରିଦେଲୁ ଯେ?" ପ୍ରେମ ହେଲା ଯେତେବେଳେ ମନ ଭଲ ନଥାଏ ଆଉ ଭଉଣୀ କହେ, "ଚାଲ ଭାଇ, କୁଆଡ଼େ ବୁଲିଯିବା", ସିଏ ହେଉଛି ପ୍ରକୃତ ପ୍ରେମ। ଏ ହେଉଛି ପ୍ରେମ। ଏଗୁଡ଼ିକ ହେଲା ପ୍ରେମର ଅଭୁଲା ମୁହୂର୍ତ୍ତ, ଏହାକୁ ହିଁ ଭୁଲି ହୁଏ ନାହିଁ। ଆଉ ଯେତେ ସବୁ ହେଲା ଆଟ୍ରାକ୍ସନ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିପାରିବେ। ଏତିକିରେ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।